ଯେ ଭାରତ ମହାସାଗର ଓ ଅନ୍ୟ ଜଳମାର୍ଗରେ କବ୍ଜା କରିବାକୁ ଦିଆଯିବ ନାହିଁ, ଏହାକୁ ଫ୍ରି ରଖାଯିବ। ଏଥିପାଇଁ ଆମେ କୌଣସି ପ୍ରକାର ଆକ୍ସନ ନେବାକୁ ପ୍ରସ୍ତୁତ ଅଛୁ। ବିଦେଶୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅନେକ ବର୍ଷ ପରେ ପ୍ରଥମ ଥର ପାଇଁ ଏପରି ହୋଇଛି ଯେ ଯେତେବେଳେ ଆମେରିକା ସିଧା ସିଧା ଓ ପ୍ରତ୍ୟକ୍ଷ ଭାବେ ଚୀନର ସୈନ୍ୟ ଶକ୍ତିକୁ ଚ୍ୟାଲେଞ୍ଜ କରିଛି। ଆମେରିକା ଗୋଟିଏ ନୁହେଁ, ବରଂ ଦୁଇ ଦୁଇଟି ଯୁଦ୍ଧ ଜାହାଜ ଏହି ଅଞ୍ଚଳରେ ମୁତୟନ କରିଛି। ଚୀନକୁ ପ୍ରଥମ ଥର ପାଇଁ ଅନୁଭବ ହୋଇଛି ଆମେରିକାର ନୌସେନା ତାଇୱାନକୁ ସହାୟତା କରିବାକୁ ପ୍ରସ୍ତୁତ ରହିଛି। Bureau report, Argus news.